ପୁରୁଣା ବାଲେଶ୍ୱରରେ ବହୁ ପ୍ରତୀକ୍ଷିତ ଜଳ ନିଷ୍କାସନ ପ୍ରକଳ୍ପ ଶିଳାନ୍ୟାସ କଲେ ସଦର ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ପୌରାଞ୍ଚଳର ଜନସାଧାରଣଙ୍କର ଆବଶ୍ୟକତା ଏବଂ ଦାବିକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଏବଂ ପୂର୍ଣ୍ଣାଙ୍ଗ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ସଦର ବିଧାୟକ ମାନସ ଦତ୍ତ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରାଞ୍ଚଳର 1 ନମ୍ବର ୱାର୍ଡ ଅନ୍ତର୍ଗତ ପୁରୁଣା ବାଲେଶ୍ୱରର ଶୀତଳା ମନ୍ଦିର ଅଞ୍ଚଳରେ ଉଦ୍ଭୂତ ଜଳ ନିଷ୍କାସନ ସମସ୍ୟାର ନିରାକରଣ ନେଇ ସ୍ଥାନୀୟ ଲୋକମାନଙ୍କର ଦୀର୍ଘଦିନର ଆଶା ଏବଂ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। ଶୀତଳା ମନ୍ଦିରଠାରୁ ସ୍ଥାନୀୟ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱର ନାଳ ନିର୍ମାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀ ଦତ୍ତ। 300 ମିଟର ଲମ୍ବର କଂକ୍ରିଟ ନାଳ ନିର୍ମାଣ ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ 75 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ସମ୍ପ୍ରତି ରାଜ୍ୟର ସହରଗୁଡ଼ିକର ଉନ୍ନତି ପାଇଁ ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ଅନୁଦାନ ପ୍ରଦାନ କରୁଛନ୍ତି। ଏହି ସୂତ୍ରରେ ବାଲେଶ୍ୱର ସହରର ବିକାଶ ପାଇଁ ନିରନ୍ତର ଉଦ୍ୟମ ଜାରି ରହିଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ବିଧାୟକ ଶ୍ରୀ ଦତ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମର ୱାର୍ଡ ନମ୍ବର 1ର ଗୋଟେ ବହୁତ ଆକାଂକ୍ଷିତ ଇଏ କନେକ୍ଟିଭିଟି, ଭିଲେଜ କନେକ୍ଟିଭିଟି ଯେଉଁ ରାସ୍ତା ଅଛି, ନୀତିଦିନିଆ ମାନେ ସବୁଦିନିଆ ଅଲ୍ ୱେଦର ରୋଡ଼ ଏଠି ଗୋଟେ ନିର୍ମାଣ ହେବା ପାଇଁ ସାଧାରଣ ଲୋକଙ୍କର ଆକାଂକ୍ଷା ଥିଲା। ମୁଁ ନିର୍ବାଚନ ସମୟରେ ବି ଆସିଥିଲି, ଏଠି ଅଧିକାଂଶ ସମୟରେ ବିନା ବର୍ଷାରେ ବି କାଦୁଅ ହେଇଯାଉଥିଲା, ମାଟି ରୋଡ଼ ଥିଲା। ତେଣୁ ଏଠିକାର ଜନସାଧାରଣମାନେ ଇଏ ରୋଡ଼ କନେକ୍ଟିଭିଟିରେ ଉଭୟ ପଞ୍ଚାୟତ ଆଉ ସହରକୁ ଇଏ ଯୋଗାଯୋଗ କରୁଥିବା ସହରର ରାସ୍ତା ଅଛି। ତେଣୁ ସାଧାରଣ ଲୋକଙ୍କର ଆକାଂକ୍ଷାକୁ ପୂରଣ କରିବା ପାଇଁ ଆଉ ଗମନାଗମନକୁ ସୁଗମ କରିବା ପାଇଁ ବାଲେଶ୍ୱର ପୌରପାଳିକା ତରଫରୁ ଏଠି ପୌରପାଳିକାର ଅଧ୍ୟକ୍ଷା, ଆମର ସ୍ଥାନୀୟ କାଉନସିଲର, ସବୁ ଜନସାଧାରଣମାନେ ରହିକି ଏଠି ଆମେ ଆଜି ଶିଳାନ୍ୟାସ କଲୁ। ଆଶା କରୁଛୁ ଯେମିତି ସାଧାରଣ ଲୋକଙ୍କର ଅପେକ୍ଷା ଅଛି କି ଭଲ ରାସ୍ତା ଆଉ ଭଲ ଡ୍ରେନ୍ ହଉ, ସେ ଅପେକ୍ଷାକୁ ପୌରପାଳିକା ପୂରଣ।
ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ସହରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ସହିତ କାର୍ଯ୍ୟକାରୀ ହେବାକୁ ଥିବା ନାଳ କାର୍ଯ୍ୟର ଉପାଦେୟତା ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ।
ଆଜି ପୌରପାଳିକାରେ 1 ନମ୍ବର ୱାର୍ଡ଼ର ଶୀତଳା ମନ୍ଦିର ପାଖରୁ MCC pointer ଡ୍ରେନ୍ର ଶୁଭ ଦିଆହେଇଛି, ଯେଉଁଟାକି 75 ଲକ୍ଷ ଟଙ୍କା, ପାଖାପାଖି 75 ଲକ୍ଷ ଟଙ୍କାର ହେବ। ଏଇଟା ହେଉଛି କାମ ଆରମ୍ଭ ଅତି ଶୀଘ୍ର ହେବ। ଆଜି ତା'ର ଶୁଭ ଦିଆହେଲା। ଏ କାମ ଗ୍ରାମବାସୀଙ୍କର ବହୁତ ଡିମାଣ୍ଡ ଥିଲା, ଯେହେତୁ ଏଇଟା ହେଉଛି MCC point ଯିବାକୁ କିଛି ଘର ମଧ୍ୟ ଅଛି, ଏ ପାଖାପାଖି ଲୋକ ଟିକେ ଅସୁବିଧାର ସମ୍ମୁଖୀନ ହେଇଥିଲା। ଆମର ଯେତେବେଳେ ଗାଡ଼ି ଯାଏ, MCC ପଏଣ୍ଟକୁ ଯାଏ ଗାଡ଼ି, ଯେତେବେଳେ ଡ୍ରେନ୍ରେ ପଡ଼ିଯିବାର ସମ୍ଭାବନା ବହୁତ ଥାଏ, ତେଣୁ ବହୁତ ଲୋକଙ୍କର ଅସୁବିଧା ମଧ୍ୟ ହେଉଥିଲା। ଇଏ 2021 ମସିହାରେ ଟେଣ୍ଡର ହେଇଥିଲା, ଟେଣ୍ଡର ଯିଏ ନେଇଥିଲା ସେ କରିନଥିଲା। ଯାହା ହଉ ଆଟଲିଷ୍ଟ ଆମେ ଏଟାକୁ କ୍ୟାନସଲ୍ କରିକି ଆଉ ଥରେ ଟେଣ୍ଡର କରିଛୁ। ଏଇଟା କାମ ଫେଣେ ଆରମ୍ଭ ହେବ, ଅତି ଶୀଘ୍ର ଆରମ୍ଭ ହେବ। ତାକୁ ଯେତେ ଶୀଘ୍ର ହେବ ଆମେ ତାକୁ ଶେଷ କରିବାକୁ ଡିସାଇଡ଼୍ କରୁଛୁ। ତା ସାଙ୍ଗରେ ମଧ୍ୟ ସେଇଟା ସରିଗଲା ପରେ ଏ ରାସ୍ତା ମଧ୍ୟ ହେବାର ପ୍ରୋଭିଜନ୍ ରହିଛି।
ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ 1 ନମ୍ବର ୱାର୍ଡ କାଉନସିଲର ସୁସ୍ମିତା ନାଥ ଉପସ୍ଥିତ ରହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରିତାରେ ବିଧାୟକ ଏବଂ ପୌରାଧ୍ୟକ୍ଷଙ୍କର ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ।
ଏଇଟା ଆଉ ବହୁତ ଦିନର ଆମର ପ୍ରକଳ୍ପ ଦିଆହେଲାଣି। ଏଇଟା ବାରମ୍ବାର ଟେଣ୍ଡର ହେଇକି କିଛି କାମ କରୁନଥିଲେ। ଏବେ ଏଇ ଟେଣ୍ଡରଟି ନୂଆ ହୋଇକି କାମ ଆରମ୍ଭ ହୋଇଛି। ଏଇଟା 75 ଲକ୍ଷର କାମ। ଆଉ ପଛରେ ଆମର MLA sir, chairman sir ଏମାନେ ସହଯୋଗ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏଇଟା ଗୋଟେ ମହାନାଳ, ବର୍ଷା ହେଲେ ପାଣି ଭର୍ତ୍ତି ହେଇକି ଶୀତଳା ମନ୍ଦିର ଭିତରକୁ ବି ପଶି ଯାଉଥିଲା। ସେଇପାଇଁ ଏଇଟା ଯାହା ବି ହଉ ସମୟ ଅନୁଯାୟୀ କାମଟି ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପୌରପାଳିକା, ଆମର ଚେୟାରମ୍ୟାନ୍ ଆଉ ଆମର MLA ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ କାମଟା ଦେଇଥିବାରୁ।
ପୌର ନିର୍ବାହୀ ଅଧିକାରୀ ସିରିଏଲ ଶୁଭ୍ର ପଟେଲ ଏବଂ ପୌର ଯନ୍ତ୍ରୀ ସୀମାଞ୍ଚଳ ମିଶ୍ରଙ୍କ ସହ ବରିଷ୍ଠ ନେତା ଗୌରାଙ୍ଗ ଦାସ, ଭାଗବତ ସାହୁ, ଉମାକାନ୍ତ ଶତପଥୀ, ଅନନ୍ତ ନାୟକ, କାର୍ତ୍ତିକ ନାଥ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।